फैमिली मेंबर बन गया आज से। इको से फैमिली ऑफिशियली आ गए।
ହଁ, ଆସନ୍ତୁ।
ଗୋଟେ ଆଉଟଲେଟ୍ରୁ ସେକେଣ୍ଡ ଆଉଟଲେଟ୍କୁ ଯିବାକୁ ହେଲେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଥାଏ। ଆଉ ପ୍ରଥମ କଥା, ଯଦି ଟ୍ରଷ୍ଟ ଅଛି ସମସ୍ତଙ୍କର, ଯଦି ଫର୍ଷ୍ଟ ଆଉଟଲେଟ୍ ସକ୍ସେସଫୁଲ୍ ହେଇଛି, ତାହେଲେ ଯାଇ ଜଣେ ସେକେଣ୍ଡ ଆଉଟଲେଟ୍କୁ ଯାଇପାରିବ। ଆଣ୍ଡ ଜଷ୍ଟ ଇମାଜିନ୍, ଏତେ ଅଳ୍ପ ଟାଇମ୍ ଭିତରେ, that two Covid situation ଭିତରେ, 2 ବର୍ଷ ଭିତରେ ଫୋର୍ଥ ଆଉଟଲେଟ୍କୁ ଆରମ୍ଭ କରିବା is not easy. ତ ସେଇଟା ସେତେବେଳେ ପସିବଲ୍ ହେଇପାରୁଛି ଯେତେବେଳେ ଗୋଟେ ଟିମ୍ର ସେତିକି ଟିମ୍ ୱାର୍କ ଥିବ, ଗୋଟେ ସେମାନେ ବି ସେତିକି ସର୍ଭିସେସ୍ ଦେଇପାରୁଥିବେ। କାରଣ ଆଜିକାଲି ଦିନରେ କେହି ବି no one is that fool କି ଯାହାକୁ ଆମେ ବୋକା ବନେଇ ଦେଇପାରିବା। ସୋ ଏଭ୍ରି ୱାନ୍ ନୋ, ସବୁ ଝିଅମାନେ ଆଜି ଦିନରେ they are very smart, they understand କି what skin care is, what hair care is. ତ ସେଥିପାଇଁ କି ସ୍ମୃତି ଯିଏକି ଲିଡ୍ କରନ୍ତି ସଲନ୍କୁ, ସିଏ ଆଉ ତାଙ୍କର ପୁରା ଟିମ୍, ସବୁ ବ୍ୟୁଟିସିଆନ୍ ମାନେ କଣ୍ଟିନ୍ୟୁସଲି ତାଙ୍କ ଏଫର୍ଟସ୍ ଥାଏ ଯେ ତାଙ୍କର କ୍ଲାଏଣ୍ଟସ୍ ମାନେ କେମିତି ଖୁସି ହେଇକି ଏଇଠୁ ଯିବେ। It's not just about one day or one bill, it's all about କି ପୁରା ବର୍ଷ ସାରା କେମିତି ଯେମିତି ତାଙ୍କ କ୍ଲାଏଣ୍ଟସ୍ ମାନେ ତାଙ୍କୁ ଭୁଲିବେ ନାହିଁ। କାହିଁକିନା ଯଦି ତାଙ୍କ ସ୍କିନ୍ ଭଲ ରହିଛି, ହେୟାର ଭଲ ରହିଛି, ତ then they'll come back. So ସେଇ ସର୍ଭିସଟା ଯେଉଁଠି ଥିବ, ସେଇଠି ସମସ୍ତେ ଯିବେ। ଆଉ ମୁଁ ନିଜେ ବି, ମାନେ ମୁଁ ଯେବେ ବି ମୋତେ କିଛି ବି ସର୍ଭିସେସ୍ ନେବାର ଥାଏ ସଲନ୍ର, so I also come to Eco Belleza. ତ ମୋତେ ବହୁତ ଭଲ ଲାଗେ ଏଇଠି ଆମ୍ବିଏନ୍ସ ଭଲ ଲାଗେ, ଷ୍ଟାଫ୍ ମାନଙ୍କର ବିହେଭିୟର ବହୁତ ଭଲ ଲାଗେ। ଆଣ୍ଡ ସେମାନେ ଏତେ ଟ୍ରେଣ୍ଡ ଥାନ୍ତି ଯେ ଯାହା ବି ଇସ୍ୟୁଜ୍ ଥାଏ, ଯାହା ବି କନସର୍ନ ଥାଏ, ପଚାରିଲେ ମାନେ immediately I have one answer to it. So ସେଥିପାଇଁ କି ଏଠି ଆସିବାକୁ ବହୁତ ଭଲ ଲାଗେ। ଆଣ୍ଡ ଆମ୍ ହୋପଫୁଲ୍ କି ଏଇଟା କେବଳ ଫୋର୍ଥ ଆଉଟଲେଟ୍ ପର୍ଯ୍ୟନ୍ତ ସୀମିତ ହେଇକି ରହିବ ନାହିଁ, it will grow and ଆଗାମୀ 2 ବର୍ଷ ଭିତରେ ଆହୁରି ନମ୍ବର ଅଫ୍ ଆଉଟଲେଟ୍ସ ଆମେ ଦେଖିବାକୁ ପାଇବୁ ଭୁବନେଶ୍ୱରରେ, ଭୁବନେଶ୍ୱର ବାହାରେ। ମୁଁ ଯେଉଁଠି ବି ଯାଇଛି, ଯେତେବେଳେ ମୁଁ ଯେଉଁ ବି ଓଡ଼ିଆ ଝିଅଙ୍କୁ ଦେଖେ ନା, ସାମ୍ନାକୁ ଆସିକି କିଛି ଗୋଟେ ନୂଆ କରିବା ପାଇଁ କି ଚେଷ୍ଟା କରୁଥିବାର, ତ ମୋତେ I feel very happy and ମୁଁ ସବୁବେଳେ ଏନକରେଜ୍ କରେ and ମୁଁ ଯେତିକି ସପୋର୍ଟ କରିପାରିବା କଥା କରେ। ସୋ ସ୍ମୃତି ଏବେ କାହାର ସପୋର୍ଟ ତାଙ୍କୁ ଦରକାର ନାହିଁ, ଓନ୍ଲି ସପୋର୍ଟ ଆଣ୍ଡ ଓନ୍ଲି ଭଲ ପାଇବା ଯେଉଁଟା ସେ ଅଲରେଡ଼ି ତାଙ୍କ କ୍ଲାଏଣ୍ଟସ୍ ମାନଙ୍କଠାରୁ, ମାନେ ତାଙ୍କ ଓଡ଼ିଶାବାସୀଙ୍କ ଠାରୁ ପାଇଛନ୍ତି। Only on the basis of that ସେ ଆଜି ଗୋଟେ ପରେ ଗୋଟେ ଆଉଟଲେଟ୍ସ ଖୋଲି ଚାଲିଛନ୍ତି। So I'm very proud of her. So ବହୁତ କମ୍ ଏଜ୍ରେ ଏତେ ଗୋଟେ ସକ୍ସେସଫୁଲ୍ ଭେଞ୍ଚର୍ସ ଖୋଲିବା is not easy. ତ ସେ ସବୁବେଳେ ସେତିକି ହିଁ ଡେଡିକେଟେଡ଼ଲି କାମ କରିଥାନ୍ତି। ସୋ I'm very happy କି ଏମିତି ଗୋଟେ ବ୍ରାଣ୍ଡ ସହିତ I'm associated.